ହ୍ୟୁମାନଙ୍କ ମୃତ୍ୟୁକୁ ନେଇ ପୋଲିସର ବଡ଼ ଆକ୍ସନ। ସମସ୍ତଙ୍କୁ ଯାଉଛି ଫୋନ୍, ଅର୍ପିତା କଣ ଦେଲେ ଉତ୍ତର? ହ୍ୟୁମାନଙ୍କ ଫୋନରେ ରହିଛି ଅର୍ପିତାଙ୍କର ବଡ଼ ବଡ଼ ପ୍ରମାଣ। କଟକ ମର୍କତ ନଗର ଥାନାରେ ମା ଶେଫାଳି ସୁନାଙ୍କର ଏତଲା ଦେବା ପରେ ଏବେ ପୋଲିସ ପୁରା ଆକ୍ସନ ମୁଡ୍ରେ। ଯାହାର ଯାହାର ନାଁ ଅଭିଯୋଗ ପତ୍ରରେ ରହିଛି, ସମସ୍ତଙ୍କୁ ଜଣଙ୍କ ପରେ ଜଣଙ୍କୁ ଫୋନ୍ କରି ପୋଲିସ ଡାକିବ ଆଉ ଗୋଟି ଗୋଟି ପଚାରିବ। ଆଉ ଏହାରି ଭିତରେ ଅର୍ପିତାଙ୍କ ପାଖକୁ ପୋଲିସର ଫୋନ୍ ଯାଇଥିବା କଥା କୁହାଯାଉଛି। ହଁ ଆଜ୍ଞା, ଅର୍ପିତା ନିଜେ ସାମ୍ନାକୁ ଆସି ମୁହଁ ନ ଖୋଲିଥିଲେ ବି ବିଭିନ୍ନ ବାଟ ଦେଇ ଯେଉଁ ସତ ସବୁ ସାମ୍ନାକୁ ଆସିଛି, ତାହା ଲୋକଙ୍କୁ ଆଶ୍ଚର୍ଯ୍ୟ କରିଛି। ଆଉ ହ୍ୟୁମାନଙ୍କ ମା ଯାହା କହିବା କଥା ପୋଲିସକୁ କହିସାରିଛନ୍ତି। ତେବେ ଲିଖିତ ଭାବେ ସବୁ ଗୋଟି ଗୋଟି ଜଣାଇ ଦେଇଛନ୍ତି ହ୍ୟୁମାନଙ୍କ ମା। ହ୍ୟୁମାନ ଆଉ ଅର୍ପିତାଙ୍କ ଭିତରେ ପ୍ରେମ ସମ୍ପର୍କ ଥିବା କଥା ସମସ୍ତେ ମୁହଁ ଖୋଲି କହିସାରିଛନ୍ତି। ସେପଟେ ହ୍ୟୁମାନଙ୍କ ଠାରୁ ଲକ୍ଷ ଲକ୍ଷ ଟଙ୍କା ଅର୍ପିତା ନେଇ କୋଠା ବାଡ଼ି କିଣିବା ସହ ଦାମୀ ଗାଡ଼ି କିଣିଥିବା କଥା ଉଠୁଛି, କିନ୍ତୁ ଅର୍ପିତା ନୀରବ ରହିଥିଲେ। ଆଉ ସେପଟେ ଦିନେଶ ହ୍ୟୁମାନଙ୍କ ମୃତ୍ୟୁ ପରେ ହ୍ୟୁମାନଙ୍କ ମାଙ୍କୁ ମନା କରିଥିଲେ ଯେ ଅର୍ପିତା ବିଷୟରେ ଗଣମାଧ୍ୟମରେ କିଛି କୁହନ୍ତୁ ନାହିଁ, ସେ ଜୀବନ ହାରିଦେବେ, ତୁମେ ଫସିଯିବ।
ବହୁତ ପ୍ରକାର ଚାପ ପ୍ରୟୋଗ କରୁଥିଲା। ଚାପ ଏଇଆ ଥିଲା କି ସେ ଝିଅ ସୁଇସାଇଡ କରିଦବ, ତା ନାଁ କାହିଁକି ନଉଛ, ତା ଲାଇଫ ବର୍ବାଦ ହେଇଯିବ, ଏମିତି ହେଇଯିବ। ତ ମା ସେଟାକୁ ଡରି ନଥିଲେ। ତାକୁ ଆଜ୍ଞା। ଏକଥା ତାଙ୍କର ମ୍ୟାନେଜର କହିଥିଲେ, ତାଙ୍କ ଯୋଉ ମାଙ୍କୁ ବାରମ୍ବାର ଦେଇଥିଲେ। ମାଙ୍କ ସହିତ ସେ କୌଣସି ପ୍ରକାର ସମ୍ପର୍କରେ ନାହାନ୍ତି। ଗୋଟେ 22 ସେକେଣ୍ଡର କନଭରସେସନ ଟୋଟାଲ ମାସ ଭିତରେ ମାଙ୍କ ସହିତ ହେଇଛି।
ହଁ ଆଜ୍ଞା, ଦିନେଶ ନିଜକୁ ସଚୋଟ ଦେଖାଇ ଏକ ମାସ ପରେ କିଛି ଗଣମାଧ୍ୟମ ଷ୍ଟୁଡିଓରେ ବସି ଘଟଣାକୁ ବ୍ୟାଖ୍ୟା କରି ସବୁ କହୁଥିଲେ, କିନ୍ତୁ ସେ ଭିତରେ କିଛି ଏମିତି ମିଛ କହୁଥିଲେ ଯାହା ହ୍ୟୁମାନଙ୍କ ମା ସହିପାରିନଥିଲେ। ଯାହାକି ଦିନେଶ କହିଥିଲା ହ୍ୟୁମାନଙ୍କ ମା ସହିତ ସେ କୁଆଡ଼େ ସବୁବେଳେ ଯୋଗାଯୋଗରେ ରହିଛି, କିନ୍ତୁ ତାହା ସମ୍ପୂର୍ଣ୍ଣ ମିଛ ଥିଲା।
ତାଙ୍କର ଯୋଉ ପ୍ରତିକ୍ରିୟା ଥିଲା, ରଖିଥିଲେ କି ଯେ ମୋ ମାଙ୍କ ସହିତ ସମ୍ପର୍କରେ ଅଛି, ଯୋଗାଯୋଗରେ ଅଛି, ଏଇଟା ସମ୍ପୂର୍ଣ୍ଣ ଭିତ୍ତିହୀନ, ଗୋଟେ ମନଗଢା କାହାଣୀ। ମୁଁ ତାଙ୍କୁ ପ୍ରଶ୍ନ କରିବାକୁ ଚାହେଁ, ମାସେ ହେଲାଣି ଥିଲେ କୋଉଠି? କୋଉଠି ନା କୋଉଠି ଯେତେବେଳେ ମା ତାଙ୍କୁ କହିଲେ ସେ ଯୋଉ 22 ସେକେଣ୍ଡର କନଭରସେସନ ଭିତରେ ତୁ ଯଦି ସହଯୋଗ ନ କରିବୁ, ତୁ ବି ହଇରାଣ ହବୁ ବୋଲିକି, ସେଇ ଭୟରେ ନିଜକୁ ଧୋଇ ଥାଇ ହେଇକି ଝାଡି ଶୁଖେଇ ଦବା ପାଇଁ ଏଇଟା ହଉଛି ଗୋଟେ ପ୍ରୟୋଜିତ ନାଟକ। ଗୋଟେ ନାଟକୀୟ ଢଙ୍ଗରେ ସିଏ ଗୋଟେ ବିଭିନ୍ନ କେତେଟା ଗଣମାଧ୍ୟମରେ ସେ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି, ଯୋଉଟା କି ଗୋଟେ ଭିତ୍ତିହୀନ କଥା।
ହଁ ଆଜ୍ଞା, କଟକ ମର୍କତ ନଗର ଥାନାରେ ମା ଶେଫାଳି ସୁନାଙ୍କର ଏତଲା ପରେ ଏଭଳି କିଛି ଦେଖିବାକୁ ମିଳିଛି ଯେ ପୋଲିସ କୁଆଡ଼େ ଆକ୍ସନ ମୁଡ୍ରେ ଆସିଯାଇଛି। ଏବେ ଗୋଟି ଗୋଟି କରି ସମସ୍ତଙ୍କୁ ଡାକି ପଚାରିବ ପୋଲିସ। ତେବେ ଏହାରି ଭିତରେ ହ୍ୟୁମାନ ସାଗରଙ୍କ ମୋବାଇଲ ମଧ୍ୟ ଯାଞ୍ଚ କରିବ ପୋଲିସ, ଯେଉଁ ମୋବାଇଲରେ ରହିଛି ଅନେକ ତଥ୍ୟ ଯେ ଅର୍ପିତାଙ୍କ ସହିତ କେତେ ଟଙ୍କା ନେଣ ଦେଣ ହୋଇଛି। ତା ସହିତ ହ୍ୱାଟ୍ସଆପ୍ ଚାଟ୍ରୁ ହୁଏତ ଏମିତି କିଛି ମେସେଜ ମିଳିପାରେ, ଯେଉଁଥିରେ ଅର୍ପିତା ଆଉ ହ୍ୟୁମାନ ଶେଷ ଥର ପାଇଁ କ'ଣ କଥା ହୋଇଥିଲେ, ଝଗଡ଼ା ହୋଇଥିଲା ନା ସମ୍ପର୍କ ଭଲ ଥିଲା, ସବୁ ଜଣାପଡ଼ିଯିବ। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।